ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ କଟକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଆଉ କଟକ ବାଲିଯାତ୍ରା ଉପଲକ୍ଷେ କଟକରେ ପଡ଼ିଛି ପଲିଶ୍ରୀ ମେଳା ବା ଓର୍ମାସ୍। ଆଉ ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ହଜାର ହଜାର ବ୍ୟବସାୟୀ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ନିଜର ଷ୍ଟଲ୍ ସବୁ ଲଗାଇଛନ୍ତି। ଆଉ ସବୁ ପ୍ରକାର ଜିନିଷ ମିଳୁଛି, ହସ୍ତତନ୍ତ, କୁଟୀର ଶିଳ୍ପ ଜିନିଷ ଆଉ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଆଉ ଚାଲନ୍ତୁ ଆମେ ସବୁ କିଛି ଦେଖିବା ଏବଂ ସେସବୁକୁ ଏକ୍ସପ୍ଲୋର କରିବା। ଷ୍ଟଲ୍ ଗୁଡ଼ିକୁ ବହୁତ ସୁନ୍ଦର ତଥା ଆକର୍ଷଣୀୟ ଭାବରେ ସଜାଯାଇଛି। ହଜାର ହଜାର ଷ୍ଟଲ୍ ଲାଗିଛି, ସବୁ କିଛି ଆପଣ ପାଇବେ ଏଠାରେ। ବିଭିନ୍ନ ପ୍ରକାର ବସ୍ତ୍ରର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀର ଷ୍ଟଲ୍ ଲାଗିଛି। ଚାଲନ୍ତୁ ସବୁ ଆମେ ବୁଲିବାଲି ଦେଖିବା। ଏହି ପଲିଶ୍ରୀ ମେଳା ଏକ ବହୁତ ବଡ଼ ଏରିଆ ଅଧିକାର କରିନେଇଛି। ଯେତେ ବୁଲିଲେ ବି ସରିବନି। ଅନେକ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁଛନ୍ତି। ଅଧିକାଂଶ ଜିନିଷ ଉପରେ ରିହାତି ବା ଡିସକାଉଣ୍ଟ ଦିଆଯାଉଛି। ସମସ୍ତେ ନିଜର ଶିଳ୍ପକଳା ପ୍ରଦର୍ଶନ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ସମସ୍ତଙ୍କ ମନରେ ଏକ ଉତ୍ସାହ, ନିଶ୍ଚିତ ଭାବରେ ବ୍ୟବସାୟ ହେବ, ଏ ସକାରାତ୍ମକ ଚିନ୍ତା ମନରେ ନେଇ ସମସ୍ତେ ଆସିଛନ୍ତି। ଅପରାହ୍ନ ସମୟ, ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଏହି ଓର୍ମାସ୍ ବା ପଲିଶ୍ରୀ ମେଳା ହେଉଛି ଆମ କଟକ ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ। ବହୁତ ଶସ୍ତାରେ ଭଲ ଭଲ ରେଟ୍ରେ ଉନ୍ନତ ମାନର ଜିନିଷ ସବୁ ଲୋକ କିଣୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ଖୋଲା ମନରେ ବ୍ୟବସାୟ କରୁଛନ୍ତି। ମୁଁ ମଧ୍ୟ ଚାଲି ଚାଲି ପ୍ରାୟ ଥକିଗଲିଣି, ତଥାପି ଆହୁରି କିଛି ବୁଲି ଦେଖିବାକୁ ଇଚ୍ଛା ହେଉଛି। ବିଭିନ୍ନ ପ୍ରକାର ବ୍ୟାଗର ଷ୍ଟଲ୍, ଜୋତାର ଷ୍ଟଲ୍, ବିଭିନ୍ନ ପ୍ରକାର ଚାନ୍ଦୁଆ, ପିତ୍ତଳ କାମ, ଶିଙ୍ଗ କାମ, ବାଉଁଶ କାମ, କାଠ କାମ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଆଜ୍ଞା। ଶଙ୍ଖ ଶାମୁକା କାମ, ଅନେକ କିଛି ଆପଣ ଏଠି ପାଇବେ। ଆପଣ ମଧ୍ୟ ଆସି ଟିକେ ବୁଲି ଯାଆନ୍ତୁ। କଟକ ବାଲିଯାତ୍ରା ମହାସମାରୋହରେ ହେଉଛି। ଲକ୍ଷ ଲକ୍ଷ ଲୋକ ଏଠାରେ ଭିଡ଼ ହେଉଛନ୍ତି। ଆପଣ ନିଶ୍ଚିତ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ସପରିବାର ଆସନ୍ତୁ। କ'ଣ କ'ଣ ମୁଁ ଏକ୍ସପ୍ଲୋର କରିବି କିଛି ଜାଣିପାରୁନି। ବହୁତ କିଛି ଜିନିଷ ଲାଗିଛି। ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ବ୍ୟବସାୟୀମାନେ ଆସିଛନ୍ତି। ସବୁ କିଛି ମିଳୁଛି ଏଠାରେ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ପଲିଶ୍ରୀ ମେଳାର ଆୟୋଜନ କରାଯାଇଛି। ଆଉ ସବୁଆଡ଼େ ଶାନ୍ତି ଶୃଙ୍ଖଳା ଜାରି ରହିଛି। ସମସ୍ତେ ଆସୁଛନ୍ତି, ଖୁସି ମନରେ ବୁଲାବୁଲି କରୁଛନ୍ତି। କୌଣସି ପ୍ରକାର ଅସୁବିଧା ଏଠାରେ ନାହିଁ।
ସବୁ ଜିନିଷର ସୁବନ୍ଦୋବସ୍ତ କରାଯାଇଛି। ମହାନଦୀ କୂଳରେ ଅନୁଷ୍ଠିତ ହୋଇଥିବାରୁ ପରିବେଶ ବହୁତ ଅନୁକୂଳ ଲାଗୁଛି। ପାଗ ମଧ୍ୟ ବହୁତ ଭଲ ଅଛି ଆଉ ବିଶେଷ ଗରମ ନାହିଁ। ଅପରାହ୍ନ ସମୟରେ ଟିକେ ଥଣ୍ଡା ପବନରେ ଲୋକେ ଅତି ସୁନ୍ଦର ଭାବରେ ବୁଲାବୁଲି କରୁଛନ୍ତି। ଏ ବର୍ଷ ପଲ୍ଲୀଶ୍ରୀ ମେଳାରେ ହସ୍ତତନ୍ତ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ସୁନ୍ଦର ସୁନ୍ଦର ଫଟୋ ସବୁ ଲାଗିଛି। ବିଭିନ୍ନ ପ୍ରକାର ଆୟୁର୍ବେଦିକ ଦୋକାନ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ବଡ଼ି, ପାମ୍ପଡ଼ ଏସବୁର ଷ୍ଟଲ୍ ଲାଗିଛି। ଆଚାର ଷ୍ଟଲ୍ ଲାଗିଛି। ଧୂପକାଠିର ଷ୍ଟଲ୍ ଲାଗିଛି। ସମସ୍ତେ ନିଜର ହାତ ତିଆରି ଜିନିଷ ଆଣିଛନ୍ତି ବାଲିଯାତ୍ରାରେ ପ୍ରଦର୍ଶନ କରିବା ପାଇଁ। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଆସିଛନ୍ତି। ଏହା ହେଉଛି ଏସିଆର ସବୁଠାରୁ ବଡ଼ ବାଣିଜ୍ୟ ମେଳା। କଟକ ବାଲିଯାତ୍ରାକୁ ଛାଡ଼ିଦେଲେ ଆଉ କେଉଁଠି ଏତେ ମାତ୍ରାରେ ଷ୍ଟଲ୍ ଲାଗେ ନା କୌଣସି ପଲ୍ଲୀଶ୍ରୀ ମେଳାରେ। ଏକମାତ୍ର କଟକ ବାଲିଯାତ୍ରାରେ ପଲ୍ଲୀଶ୍ରୀ ମେଳାରେ ହଜାର ହଜାର ଷ୍ଟଲ୍ ଲାଗିଥାଏ। ଏତେ ଷ୍ଟଲ୍ ଲାଗିଛି, ଦିନ ରାତି ବୁଲିଲେ ମଧ୍ୟ ସରିବନି। ଇଏ ହେଉଛି ଭାଇଚାରାର ସହର କଟକ। ସମସ୍ତେ ଏଠାରେ ଏକ ସୁନ୍ଦର ମୈତ୍ରୀ ଭାବ ରଖି ବୁଲାବୁଲି କରୁଛନ୍ତି। ସମସ୍ତଙ୍କ ମନରେ ସଦ୍ଭାବ ରହିଛି। ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଇଏ ହେଉଛି ବାଲିଯାତ୍ରାର କଣ୍ଟ୍ରୋଲ ରୁମ୍। ଅତି ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସବୁ ପଡ଼ିଛି। ଘରକରଣା ସାମଗ୍ରୀ ପ୍ରଚୁର ମାତ୍ରାରେ ଷ୍ଟଲ୍ ପଡ଼ିଛି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସ୍ଥାନେ ସ୍ଥାନେ ଡଷ୍ଟବିନ୍ ସବୁ ରଖାଯାଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଟଙ୍ଗା ହେଇଛି। ବହୁତ ସୁନ୍ଦର ଚାନ୍ଦୁଆ ଷ୍ଟଲଟି ପଡ଼ିଛି। ବେତ ତିଆରି ବିଭିନ୍ନ ପ୍ରକାର ଫର୍ଣ୍ଣିଚର ସବୁ ପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।